ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ଆଦିମ ଜନଜାତିଙ୍କ ଆବାସ ଅଧିକାର। ସମ୍ପାଦକୀୟ ହେଉଛନ୍ତି ଅରବିନ୍ଦ ରାଉତ। ଆଲୋଚନା କରିବା ଆଜିର ବିଷୟବସ୍ତୁଟି। ଆଦିମ ଜନଜାତି ବା ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୂହଙ୍କର ଏକ ପାରମ୍ପରିକ ଆବାସସ୍ଥଳୀ ଅଛି। ନିକଟରେ ଓଡ଼ିଶା ସରକାର 6 ଗୋଟି କ୍ଷୁଦ୍ର ପ୍ରକଳ୍ପ ଅଧୀନରେ ଥିବା 6 ଗୋଟି ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୂହକୁ ସେମାନଙ୍କର ପାରମ୍ପରିକ ଆବାସସ୍ଥଳୀ ଉପରେ ଅଧିକାର ସ୍ୱୀକୃତି ପତ୍ର ବଣ୍ଟନ କରିଛନ୍ତି। ରାଜ୍ୟ ସରକାର ଏହି ପ୍ରୟାସ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୂହରେ ଏହି ଅଧିକାର ମାଧ୍ୟମରେ ସେମାନଙ୍କର ଜଙ୍ଗଲ ସହିତ ସେମାନଙ୍କର ସାଂସ୍କୃତିକ, ସାମାଜିକ, ଆଧ୍ୟାତ୍ମିକ ସମ୍ପର୍କ ଉପରେ ଏକ ଆଇନଗତ ସ୍ୱୀକୃତି ପାଇବା ପରେ ସେମାନଙ୍କର ପାରମ୍ପରିକ ଜୀବନଶୈଳୀ ଅଧିକ ସୁଦୃଢ଼ ହେବ ବୋଲି ଆଶା ସଞ୍ଚାର ହୋଇଛି। ଏଠାରେ କହି ରଖିବା ଉଚିତ ଯେ 1960ରୁ 1961 ମଧ୍ୟରେ ଧେବର ଆୟୋଗ ସୁପାରିଶ ଓ ଅନ୍ୟାନ୍ୟ ଅଧ୍ୟୟନକୁ ଆଧାର କରି ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ସମୟରେ କେନ୍ଦ୍ର ସରକାର 75 ଗୋଟି ଆଦିବାସୀ ସମ୍ପ୍ରଦାୟକୁ PVTG ବା ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୂହ ଭାବରେ ସ୍ୱୀକୃତି ଦେଇଛନ୍ତି। ଅନ୍ୟ ଆଦିବାସୀ ଗୋଷ୍ଠୀଗୁଡ଼ିକ ତୁଳନାରେ ସେମାନଙ୍କର ବିକାଶର ବୃହତ୍ ପାର୍ଥକ୍ୟ ହେତୁ ଏହି ସମ୍ପ୍ରଦାୟଗୁଡ଼ିକୁ ଏକ ସ୍ୱତନ୍ତ୍ର ବର୍ଗରେ ସ୍ଥାନିତ କରାଯାଇଛି। ସେମାନଙ୍କୁ ପ୍ରଥମେ PTG ବା ଆଦିମ ଜନଜାତି ବୋଲି କୁହାଯାଉଥିଲା ବେଳେ 2002 କୁହାଯାଉଥିବା ବେଳେ 2006ରେ ଭାରତ ସରକାର ତାହାକୁ ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୂହ, ପାର୍ଟିକୁଲାର ଭଲନରେବଲ୍ ଟ୍ରାଇବ୍ସ ଗୃହ ଭାବରେ ନାମିତ କରାଯାଇଛନ୍ତି। ଏହି ଗୋଷ୍ଠୀମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା କେତେଗୁଡ଼ିଏ ସ୍ୱତନ୍ତ୍ର ବୈଶିଷ୍ଟ୍ୟକୁ ଆଧାର କରି ହୋଇଥିଲା। ସେଗୁଡ଼ିକ ହେଲା: 1, ସେମାନେ ପାରମ୍ପରିକ ପ୍ରାକ୍ କୃଷି ଅଭ୍ୟାସଗୁଡ଼ିକ ଆପଣାଉଥିଲେ। 2, ଶିକାର କରି ଏବଂ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଜୀବନ ଜୀବିକା ନିର୍ବାହ କରିବାର ଅଭ୍ୟାସ ଆପଣାଉଥିଲେ। 3, ସେମାନେ ଜନସଂଖ୍ୟା କ୍ରମେ କ୍ରମେ ହ୍ରାସ ପାଉଥିଲା କିମ୍ବା ଅଳ୍ପରେ ସ୍ଥିର ଥିଲା। 4, ଅନ୍ୟ ଆଦିବାସୀ ଗୋଷ୍ଠୀ ତୁଳନାରେ ଅପେକ୍ଷାକୃତ କମ୍ ସାକ୍ଷରତା ସ୍ତର ଥିଲା ଇତ୍ୟାଦି। ବ୍ରିଟିଶମାନଙ୍କ ଦ୍ୱାରା ଅତ୍ୟନ୍ତ ପକ୍ଷୀ ସେମାନଙ୍କ 150 ବର୍ଷ ଧରି ଜଙ୍ଗଲ ଭିତରେ ଥିବା ସେମାନଙ୍କ ପାରମ୍ପରିକ ବସତି ବିଚ୍ଛିନ୍ନତାର ସମ୍ମୁଖୀନ ହୋଇଥିଲେ, ଯାହାକି ପରେ ସ୍ୱାଧୀନତା ଭାରତର ପ୍ରଥମ ତାହା ଜାରି ରହିଲା। ଆଜି ବି ଭାରତର ସବୁଠାରୁ ପଛୁଆ ବର୍ଗ ଅସୁରକ୍ଷିତ ଗୋଷ୍ଠୀ ତାଲିକା ମଧ୍ୟରେ ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୂହମାନେ ରହିଛନ୍ତି। ସେମାନେ ଉନ୍ନତ କୃଷି ପ୍ରଣାଳୀ ଉପରେ ଜ୍ଞାତ ନୁହନ୍ତି। ଅନ୍ୟ ସମ୍ପ୍ରଦାୟ ସେମାନଙ୍କର ସାଧାରଣତଃ ଶତ୍ରୁ ବୋଲି ଭାବନ୍ତି। ସେମାନେ ଦୁର୍ଗମ ଅଞ୍ଚଳରେ ବସବାସ କରନ୍ତି। ପ୍ରାୟତଃ ଦେଶର ଶିକ୍ଷା ବ୍ୟବସ୍ଥା ତଥା ସାମାଜିକ ବ୍ୟବସ୍ଥା ବାହାରେ ସେମାନେ ରହିଥାନ୍ତି। ଓଡ଼ିଶାରେ ଏହିପରି 13 ଗୋଟି ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୂହ ଅଛନ୍ତି, ଯାହାକି ଭାରତର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ସଂଖ୍ୟାରେ ସର୍ବାଧିକ। ସେମାନେ ଓଡ଼ିଶାର 14 ଗୋଟି ଜିଲ୍ଲା ଅନ୍ତର୍ଗତ 48ଟି ବ୍ଲକ ଏବଂ 285ଟି ଗ୍ରାମ ପଞ୍ଚାୟତରେ ଏବଂ 1659ଟି ଗ୍ରାମରେ ବସବାସ କରିଥାନ୍ତି। ସେମାନଙ୍କ ସମୁଦାୟ ଜନସଂଖ୍ୟା 2,43,000ରୁ ଉର୍ଦ୍ଧ୍ୱରୁ ହୋଇଥିବା ବେଳେ ସେମାନେ ପ୍ରାୟତଃ 58,000ରୁ ଉର୍ଦ୍ଧ୍ୱ ପରିବାରରେ ବାଣ୍ଟି ହୋଇ ରହିଛନ୍ତି। ଅନୁସୂଚିତ ଜନଜାତି ଅନ୍ୟାନ୍ୟ ପାରମ୍ପରିକ ବନବାସୀ ମାନେ ଜଙ୍ଗଲର ଅଧିକାର ସ୍ୱୀକୃତି ଆଇନ 2006 ପ୍ରଣୟନ ସ୍ୱାଧୀନ ଭାବରେ ବିଧିର ଇତିହାସ ଏକ ମାଇଲଖୁଣ୍ଟ। ଜଙ୍ଗଲରେ ବାସ କରୁଥିବା, ଜଙ୍ଗଲ ଉପରେ ନିର୍ଭର କରି ଚଳି ଆସୁଥିବା ଲକ୍ଷ ଲକ୍ଷ ଆଦିବାସୀ ତଥା ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଉପରେ ହୋଇଥିବା ଐତିହାସିକ ଅନ୍ୟାୟକୁ ସଂଶୋଧନ କରିବା ଏହାର ମୂଳ ଉଦ୍ଦେଶ୍ୟ। ଜଙ୍ଗଲ ଅଧିକାର ଆଇନ ଆଦିବାସୀ ତଥା ଅନ୍ୟାନ୍ୟ ପାରମ୍ପରିକ ଆଦିବାସୀମାନଙ୍କୁ ଜଙ୍ଗଲ ଉପରେ ସେମାନଙ୍କର ବ୍ୟକ୍ତିଗତ, ଗୋଷ୍ଠୀଗତ ଅଧିକାରକୁ ସ୍ୱୀକୃତି ଦେଇଥିଲେ। ଏହି ଆଇନର ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୂହ ଏବଂ ପ୍ରାକ୍ କୃଷି ସମ୍ପ୍ରଦାୟ ପାରମ୍ପରିକ ଆବାସସ୍ଥଳୀ ଉପରେ ସୁରକ୍ଷିତ ଗୋଷ୍ଠୀ ଅଧିକାର ଅନ୍ତର୍ଭୁକ୍ତ। ଜଙ୍ଗଲ ଅଧିକାର ଆଇନ ଧାରା 2(2) ଡ ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୂହ ସେମାନଙ୍କ ପାରମ୍ପରିକ ବସତି ଉପରେ ସଂଜ୍ଞା ଦେଇ କହିଛନ୍ତି ଯେ ଆଦିମ ଜନଜାତି ତଥା ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କର ପ୍ରାକ୍ କୃଷି ସମ୍ପ୍ରଦାୟମାନଙ୍କର ପାରମ୍ପରିକ ଆବାସସ୍ଥଳୀ କହିଲେ ସଂରକ୍ଷିତ ଜଙ୍ଗଲ ଓ ସୁରକ୍ଷିତ ଜଙ୍ଗଲର ଅବସ୍ଥିତି, ପାରମ୍ପରିକ ଆବାସସ୍ଥାନ ଏବଂ ତାହାର ଆନୁଷଙ୍ଗିକ ପରମ୍ପରାଗତ ସଂସ୍କୃତି ଅଭ୍ୟାସକୁ ବୁଝାଇଥାଏ। ଆଇନର ଧାରା 3(1) ଓ ଅନୁସାରେ ଆଦିମ ଜନଜାତି ପ୍ରାକ୍ କୃଷି ସମ୍ପ୍ରଦାୟ ପାଇଁ ଏକ ବିଶେଷ ପାରମ୍ପରିକ ବସତି ଏବଂ ବାସସ୍ଥାନର ଗୋଷ୍ଠୀଗତ ସୁରକ୍ଷିତ ଅଧିକାର ପ୍ରଦାନ କରାଯାଇଛି। ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ପାରମ୍ପରିକ ଆବାସସ୍ଥଳୀ ଓ ହାବିଟାଟକୁ ସଂରକ୍ଷିତ ତଥା ସୁରକ୍ଷିତ ଜଙ୍ଗଲ ମଧ୍ୟରେ ବିଶେଷ ଭାବରେ ଅନୁନ୍ନତ ଜନସଂଖ୍ୟା ସମୂହ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କର ପାରମ୍ପରିକ ବାସସ୍ଥାନକୁ ବୁଝାଉଥିବା ବେଳେ ଓଡ଼ିଶା ଏପରି 13 ଗୋଟି ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୂହ ମଧ୍ୟରୁ 9 ଗୋଟି ଜିଲ୍ଲାର ସର୍ବମୋଟ 9ଟି ଗୋଷ୍ଠୀକୁ ଜିଲ୍ଲାସ୍ତରୀୟ କମିଟି ପାରମ୍ପରିକ ବସତି ଅଧିକାର ସ୍ୱୀକୃତି ମିଳିଲା। ସେଗୁଡ଼ିକ ହେଲା ଦେବଗଡ଼ ଜିଲ୍ଲାର ପୌଡ଼ି ଭୂୟାଁ, ଯାଜପୁର ଜିଲ୍ଲାର ଜୁଆଙ୍ଗ, ଅନୁଗୁଳର ପୌଡ଼ି ଭୂୟାଁ, କେନ୍ଦୁଝରର ଜୁଆଙ୍ଗ, ମୟୂରଭଞ୍ଜର ପାହାଡ଼ି ଖଡ଼ିଆ ଏବଂ ମାଙ୍କଡ଼ିଆ, ଗଜପତିର ସଉରା ଏବଂ ନୂଆପଡ଼ାର ଚୁକୁଟିଆ ଭୁଞ୍ଜିଆ, କନ୍ଧମାଳର କୁଡ଼ିଆ କନ୍ଧ, ମାଲକାନଗିରିର ବଣ୍ଡା ସମ୍ପ୍ରଦାୟ। ବାକି ରହିଥିବା ଆଉ 5 ଗୋଟି ଗୋଷ୍ଠୀ ମଧ୍ୟରେ 3 ଗୋଟି ସମୂହ ଯଥା ଲଧା, ଲାଞ୍ଜିଆ, ଚଉରା, ବୀରହର ସମ୍ପ୍ରଦାୟର ଏବେ ପାରମ୍ପରିକ ଆବାସସ୍ଥଳୀ ସେହି ପୂର୍ବ ଆଦିମ ପାରମ୍ପରିକ ଅଭ୍ୟାସ ନାହିଁ ବୋଲି ଉପରୋକ୍ତ ସମ୍ପ୍ରଦାୟ ପାରମ୍ପରିକ ମୁଖିଆମାନେ ସ୍ୱୀକାର କରିଛନ୍ତି। ତେବେ ଓଡ଼ିଶାରେ ବାକି ରହିଥିବା ଆଉ ପାଞ୍ଚ ଗୋଟି କ୍ଷୁଦ୍ର ପ୍ରକଳ୍ପ ଅଧୀନରେ ଆଉ ଦୁଇ ଗୋଟି ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୂହମାନଙ୍କର ପାରମ୍ପରିକ ବସତି ଅଧିକାର ପାଇଁ ଜିଲ୍ଲାସ୍ତରୀୟ କମିଟିମାନେ ଇଚ୍ଛା କଲେ ସହଜରେ ଏହି ଅଧିକାରଗୁଡ଼ିକ ସ୍ୱୀକୃତି ମିଳିପାରିବ। କିନ୍ତୁ ସେହି ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପରୋକ୍ତ ସମ୍ପ୍ରଦାୟମାନଙ୍କର ଏହି ଅଧିକାର ଗୁରୁତ୍ୱ ଓ ପ୍ରକାର ଓ ପ୍ରକ୍ରିୟା ଉପରେ ସଚେତନତା। ତେଣୁ ଇଚ୍ଛାଶକ୍ତିର ଅଭାବରୁ ପାରମ୍ପରିକ ବସତି ଅଧିକାର ବିଚାରାଧୀନ ଦାବିକୁ ସ୍ୱୀକୃତି ଦିଆଯାଇ ପାରୁନାହିଁ ବା ରହିଯାଇଥିବା ଦାବିଗୁଡ଼ିକୁ ବସତି ସ୍ତରରେ ପ୍ରକ୍ରିୟାକରଣ କରାଯାଉନାହିଁ। ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୂହ ଗୁଡ଼ିକର ପାରମ୍ପରିକ ଆବାସସ୍ଥଳୀ ଅଧିକାରଗୁଡ଼ିକ ସ୍ୱୀକୃତି ଉପରେ ରାଜ୍ୟ ସରକାର ମଧ୍ୟ ସେହି ପରିମାଣର ଗୁରୁତ୍ୱ ଦେବା ଉଚିତ। ରାଜ୍ୟସ୍ତରୀୟ ତଦାରଖ କମିଟି ଓ ରାଜ୍ୟ ନୋଡାଲ ଏଜେନ୍ସି, ଆଦିବାସୀ ଉନ୍ନୟନ ବିଭାଗ ସ୍ୱୀକୃତି ପ୍ରକ୍ରିୟା ଦିଗରେ ଜିଲ୍ଲା ସ୍ତରରେ କ'ଣ ଅଗ୍ରଗତି ହେଉଛି, ତା ସମ୍ପର୍କରେ ନିୟମିତ ସମୀକ୍ଷା କରିବା ଉଚିତ। ରାଜ୍ୟରେ ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୂହ ପାରମ୍ପରିକ ବସତି ଅଧିକାରକୁ ସ୍ୱୀକୃତି ଦେବା ପାଇଁ ରାଜ୍ୟ ପାଇଁ ଜଙ୍ଗଲ ବିଭାଗ ଏକ ବଡ଼ ପ୍ରତିବନ୍ଧକ ସାଜିଛି। ସେମାନେ ଭାବନ୍ତି ଯେ ଯଦି ଗୋଟିଏ ବି ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୂହକୁ ବସତି ଅଧିକାର ଦିଆଯାଏ, ତାହେଲେ ଜଙ୍ଗଲର ଏକ ବିଶାଳ ଅଞ୍ଚଳ ଗୋଷ୍ଠୀ ହାତକୁ ଚାଲିଯିବ। ଆଇନ ଆଦିମ ଜନଜାତିମାନଙ୍କର ପାରମ୍ପରିକ ସଂଜ୍ଞା ଅଭ୍ୟାସ ଉପରେ ଅଧିକାରକୁ ଅନୁମତି ଦେଇଥିଲେ ମଧ୍ୟ ସେମାନେ ପାରମ୍ପରିକ ଅଧିକାରକୁ ଜଙ୍ଗଲ ବିଭାଗ ସ୍ୱୀକୃତି ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଜଙ୍ଗଲ ବିଭାଗର ଏପରି ସ୍ୱେଚ୍ଛାଚାରିତାକୁ ପ୍ରତିହତ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଚେଷ୍ଟା କରିବା ଉଚିତ। ଓଡ଼ିଶା ସରକାର ଆଠ ଗୋଟି ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୂହ ଓ ସେମାନଙ୍କର ପାରମ୍ପରିକ ଆବାସସ୍ଥଳୀର ଅଧିକାରକୁ ଆଇନଗତ ସ୍ୱୀକୃତି ପ୍ରଦାନ କରି ପୂରା ଦେଶରେ ଯେପରି ଗୋଟିଏ ଉଦାହରଣ ତିଆରି କଲେ, ଏବେ ସେମାନେ ପାରମ୍ପରିକ ଆବାସସ୍ଥଳୀର ପରିଚାଳନା ଯୋଜନା ତିଆରି କରିବା ଦିଗରେ ତୁରନ୍ତ କାମ କରିବା ଆରମ୍ଭ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଉକ୍ତ ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୂହମାନଙ୍କର ପାରମ୍ପରିକ ସଂସ୍କୃତି କିପରି ସୁରକ୍ଷିତ ହୋଇ ରହିବ, ସେ ଦିଗରେ ତୁରନ୍ତ କାମ କରିବା ଆବଶ୍ୟକ। ତେଣୁ ସରକାର ସମସ୍ତ ସମ୍ପୃକ୍ତ ବିଭାଗ ଓ ସ୍ୱେଚ୍ଛାସେବୀ ସଂଗଠନ, ବିଶେଷଜ୍ଞମାନଙ୍କ ସହିତ ଉପଯୁକ୍ତ ସମନ୍ୱୟ ରକ୍ଷା କରି ପରାମର୍ଶ ନେଇ ଆଦିମ ଜନଜାତିମାନଙ୍କର ଆଇନଗତ ପରିଚାଳନା କମିଟି ଗଠନ ଏବଂ ପରିଚାଳନା ଯୋଜନା ପ୍ରସ୍ତୁତି ପ୍ରତି ଯତ୍ନବାନ ହେଲେ ଜନଜାତିମାନେ ସେମାନଙ୍କ ଉପରେ ହୋଇଥିବା ଐତିହାସିକ ଅନ୍ୟାୟ ପ୍ରକୃତି ମୁକ୍ତି ପାଇବେ। ଧନ୍ୟବାଦ।